ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଜଣେ ବନ୍ଧୁ ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ ସବସ୍କ୍ରାଇବର।
ଆଜ୍ଞା, ମୁଁ ହେଉଛି ତପନ କୁମାର ମିଶ୍ର ଆଜ୍ଞା, ଏଇ ଯେଉଁ ଭୁବନର।
ଭୁବନ। ମୋର ପ୍ରୋବ୍ଲେମ୍ ଥିବା ଯୋଗୁଁ 2 ଦିନ ମୁଁ ଛୁଟିରେ ଥିଲି। ଆପଣ ବି ଦେଖିଥିବେ, ଶ୍ରୀଧର ଭାଇ ଖୁବ୍ ସୁନ୍ଦର ଉପସ୍ଥାପନା କରି ସମସ୍ତଙ୍କ ମନ କିଣି ପାରିଥିଲେ। ଅଲରାଉଣ୍ଡର ଶ୍ରୀଧର ଭାଇ ଆଙ୍କରିଂ କରିକି।
ଶ୍ରୀଧର ଭାଇକି ଆପଣଙ୍କୁ ସବୁବେଳେ ଆମେ ଦେଖୁଛୁ ଆଉ।
ଅଲରାଉଣ୍ଡର।
ସବୁବେଳେ
ସବୁ କାମ ନା, ବର୍ତ୍ତମାନ ସେ ବୋଧେ ଗାଧୁଆ ପାଧୁଆ ବି କରିଦଉଛନ୍ତି। ମୋ ହାତ ମାଡ଼ ସତ୍ତ୍ୱେ ବି। ଆପଣ ବି ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆପଣଙ୍କ ପରିବାର।
ଆପଣଙ୍କ କଥା ଶୁଣିକି ଦୁଃଖ ଲାଗିଥିଲା, ତାପରେ ଦେଖିଲା ପରେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ତାପରେ ବି ଠାକୁରଙ୍କୁ ଡାକିଲୁ ଆପଣ କେମିତି ଭଲରେ ରୁହନ୍ତୁ ବୋଲି।
ଆମେ ଯାଇଥିଲୁ ବର୍ତ୍ତମାନ ବୁଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଆସିଲୁ। ଜଗାର ବି ଦର୍ଶନ କଲୁ, ଜଗନ୍ନାଥ ମନ୍ଦିର। ଠିକ ଅଛି, ଆପଣ ମଧ୍ୟ
ହଉ, ତାହେଲେ ଯାଇକି ଆଇଲେଣି।
ଯିବା ସମୟରେ ମସ୍ତି। ବର୍ତ୍ତମାନ ଟିକେ ଶ୍ରୀଧର ଭାଇ ଫୋନ୍ ଗାଇଡ୍ କରୁଛନ୍ତି। ଏପଟେ ଇନଷ୍ଟା ଚାଲିବା ପାଇଁ ମୁନା ଭାଇ, କାଳିଆ ଭାଇ ଆଉ ଆମର ଭାଉଜ। ଦେଖିବା କ'ଣ ଇନଷ୍ଟା ହେଉଛି, କୋଉ ଗୀତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ଆମେ ଫାଇନାଲି ଆମର ଆଜି ସିଫ୍ଟିଂ, ଫାଷ୍ଟ ସିଫ୍ଟିଂ, ଆଉ ବିଶେଷ କରି ପୂର୍ବ ସିଫ୍ଟିଂରେ ଆମେ ତ୍ରିମୂର୍ତ୍ତି ଭିତରୁ ମୁଁ ହିଁ ଆବସେଣ୍ଟ ଥିଲି, ଏ ଦୁଇ ଜଣ ଥିଲେ। ମୋର ତ ଦୁଃଖଦ ଖବର ବିଷୟରେ ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ଆଜି ଶ୍ରୀଧର ଭାଇ, ମୁଁ ଦୁଇ ଜଣଙ୍କ ସାର୍ଟ କଲର୍ ପାଖାପାଖି ସିମିଲାର ମିଶି ଯାଉଛି, କାଳିଆ ଭାଇ ଟିକେ ଅଲଗା ହେଇଯାଇଛନ୍ତି। ଆଜି ଆମର ପ୍ରଥମ ସିଫ୍ଟିଂ ତ୍ରିମୂର୍ତ୍ତି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା।
କଲରଫୁଲ ଅଛି।
ଜଙ୍ଗଲ ଆଡ଼କୁ ପଳେଇଛନ୍ତି।
ଜଙ୍ଗଲ ଆଡ଼କୁ। ଆଉ ଆମେ ଆଜି ଆମର ଆରମ୍ଭ କରୁଛୁ ଜର୍ଣ୍ଣି। ଶୋଇ ଉଠିକି ଆରାମସେ ଆସିଲୁ। ଗାଡ଼ି କିଏ ଚଲେଇବ କନଫ୍ୟୁଜନ, ଗାଡ଼ି କିଏ ଡ୍ରାଇଭ୍ କରିବ। ଯେହେତୁ ମୋର ଟିକେ
ଦି ଜଣ ଡ୍ରାଇଭ୍ କରିବୁ, ମୁଁ ବାଇକ୍ ଡ୍ରାଇଭ୍ କରିବି। ଓ ମୁଁ ଡ୍ରାଇଭ୍ କରିବି ବୋଲି ହେଲମେଟ୍ ପିନ୍ଧିଛି ନା, ବାଇକ୍ ଡ୍ରାଇଭ୍ କରିବି, ସେ ତାର ତାଙ୍କର କାର୍ ଡ୍ରାଇଭ୍ କରିବେ।
ହଁ, ଆରମ୍ଭ କଲୁ ଆମର ଜର୍ଣ୍ଣି। ଆମେ ଯିବୁ ବର୍ତ୍ତମାନ ଭୁବନରେ ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି ବୁଧେଶ୍ୱର ମହାଦେବ, ଆଉ ଯାହାଙ୍କର ଅପାର କରୁଣାରୁ ଭୁବନ ମାଟିର ସମସ୍ତ ମାନେ ଜନ ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାଟା ଆରମ୍ଭ କରି ଉତ୍ତରୋତ୍ତର ଉନ୍ନତି ହେଉଛି। ତ ଆମେ ଆସିଛୁ ବର୍ତ୍ତମାନ ଶ୍ରାବଣ ମାସ ସୋମବାର ପ୍ରଭୁଙ୍କର ଦର୍ଶନ ପାଇଁ। ଶିବ ଦର୍ଶନ କଲା ପରେ ଆମେ ଯିବୁ 60 କିଲୋମିଟର ପାଖାପାଖି ଆମର ସିଫ୍ଟିଂ କାମାକ୍ଷାନଗର ପାଖରେ କ'ଣ? ପରଜଙ୍ଗ।
ପରଜଙ୍ଗ କୁଆଲ।
ପରଜଙ୍ଗ କୁଆଲ। ତ ଫ୍ରେଣ୍ଡସ୍, ଆପଣମାନେ ପରଜଙ୍ଗ ନିକଟସ୍ଥ ଯାତ୍ରା ପ୍ରେମୀ ଆସନ୍ତୁ, ଯାତ୍ରା ଦେଖିବେ, ନାଟକ ଦେଖିବେ, ଗୀତ ଶୁଣିବେ ଆଉ ଡ୍ୟାନ୍ସ ବି ଦେଖିବେ। କ'ଣ କହିବାକୁ ଚାହିଁବ? ଆରମ୍ଭ କରିବା ଜର୍ଣ୍ଣି?
ଆରମ୍ଭ କରିବା। ବଢିଆ ନାଟକ, ବଢିଆ ଡ୍ୟାନ୍ସ।
ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି। ଆଜି କ'ଣ ନାଟକ ଅଛି?
ଆଜି ନାଟକ ଅଛି ସସ୍ପେନ୍ସ।
ମିତଲ।
ନା, ସେଇ ଗୋଟିଏ ଭୁଲ ପାଇଁ।
ଆଜିର ନାଟକ ଠିକ ଅଛି, ତ ଦେଖାଯାଉ କ'ଣ ହଉଛି।
ଗୋଟିଏ ଭୁଲ ପାଇଁ।
ପ୍ରଥମେ ମନ୍ଦିର ଆସିଲୁ, ଜଗନ୍ନାଥ ମନ୍ଦିର ଭୁବନ, ଭୁବନର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ଆମେ ଆସିବୁ ବୁଧେଶ୍ୱର ମହାଦେବ, ବୁଧେଶ୍ୱର ମନ୍ଦିର। ଆମେ ତିନି ଜଣ ଆସୁ ତ୍ରିମୂର୍ତ୍ତି, କାଳିଆ ଭାଇ, ଶ୍ରୀଧର ଭାଇ ଆଉ ମୁଁ ତିନି ଜଣ ଆସିଛୁ ଜଗାର ଦର୍ଶନ ପାଇଁ। ଆଉ ଆମେ ଜଗାକୁ ଟିକେ ଦର୍ଶନ କଲୁ। ଜଗା ଦର୍ଶନ କରିସାରିଲା ପରେ ମୁଁ ଭାବିଲି ମୁଁ ଟିକେ ବ୍ଲଗ୍ସ ବି ଆପଣମାନଙ୍କ ସମ୍ମୁଖରେ ସେୟାର କରିବି। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ ଗେଟ୍, ପ୍ରଭୁ ବୁଧେଶ୍ୱର ମନ୍ଦିର, ବୁଧେଶ୍ୱର ମନ୍ଦିର ଭୁବନ, ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ ଜିଲ୍ଲାର। ଯାତ୍ରାପ୍ରେମୀ ମୋର ସବସ୍କ୍ରାଇବର, ୱେଲୱିସର, ଶୁଭଚିନ୍ତକ ବନ୍ଧୁମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଯାଇଛନ୍ତି ବୁଧେଶ୍ୱର ମନ୍ଦିର ବୁଲିବା ପାଇଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବାକୁ ବିଲକୁଲ ଭୁଲିବେନି ହର ହର ମହାଦେବ।
ଦେଖ କୃଷ୍ଣା, ଏଠି ଗୋଟେ ସୁନ୍ଦର ଜିନିଷ, ଆସ ଦେଖ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବୃଷଭମାନଙ୍କୁ ଏଠି ବୃକ୍ଷ ତଳେ କେମିତି ସଜାଯାଇଛି। ପ୍ରଭୁ ଦେବଦେବ ମହାଦେବ ଶିବଶଙ୍କର ବୁଧେଶ୍ୱର ମହାଦେବ ସ୍ୱୟଂ ବିରାଜମାନ, ଆଉ ଗଛ ତଳେ ଆଶ୍ରୟ ନେଉଛନ୍ତି ବୃଷଭମାନେ। ଅପର ପାର୍ଶ୍ୱରେ ଅଛନ୍ତି ଅର୍ଦ୍ଧନାରୀଶ୍ୱର ମହାଦେବ, ଅର୍ଦ୍ଧନାରୀଶ୍ୱର ରୂପ, ଅର୍ଦ୍ଧନାରୀଶ୍ୱର ଅବତାର। ସତରେ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଜାଗାଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୁଧେଶ୍ୱର ମହାଦେବ, ଶ୍ରାବଣ ମାସ ସୋମବାର ଆଉ ସିଫ୍ଟିଂ ଯିବା ରାସ୍ତାରେ କାଳିଆ ଭାଇ, ଶ୍ରୀଧର ଭାଇ, ମୁଁ, ଆମ ତ୍ରିମୂର୍ତ୍ତି ଆମେ ଆସିଲୁ ବର୍ତ୍ତମାନ ଭୁବନର ବୁଧେଶ୍ୱର ମହାଦେବ। କାଳିଆ ଭାଇ, ଆସ ଯିବା ଟିକେ ମନ୍ଦିର ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରାବଣ ମାସ ସୋମବାର ଯେହେତୁ।
ବକୁଳ ବନ। ପୁରା ବଉଳ ଗଛ।
ପରିବେଶ ୱାହ!
ବଉଳ ଗଛ ଏଠି ଆମର।
ସୁନ୍ଦର ଦେଖନ୍ତୁ, ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରୀଧର ଭାଇ, ବର୍ତ୍ତମାନ ଅଲରାଉଣ୍ଡର ଶ୍ରୀଧର ଭାଇ ପଞ୍ଚମୁଖୀ ହନୁମାନ, ହନୁମାନ ପ୍ରଭୁ ବଜରଙ୍ଗବାଲି ଶ୍ରୀରାମଚନ୍ଦ୍ର ଭକ୍ତ ମାରୁତି ନନ୍ଦନ ପବନ ପୁତ୍ରଙ୍କ ଆଶୀର୍ବାଦ ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କୃଷ୍ଣା ବାବୁ ସବୁ ମନ୍ଦିର ବୁଲି ବୁଲି ଦର୍ଶନ କରୁଛନ୍ତି। ନୂଆ ଜୀବନ ପାଇଛନ୍ତି ନା, ତେଣୁ ଭକ୍ତି ଟିକେ ବଢ଼ିଯାଇଛି, ଭକ୍ତି ବଢ଼େ।
ଆଉ ବିପଦରେ ପଡ଼ିଲେ ତ ଡାକନ୍ତି, କିନ୍ତୁ ପ୍ରକୃତରେ ସବୁବେଳେ ସେ ମା ତାରିଣୀଙ୍କୁ ଡାକେ। ଆଜି ନୁହଁ, ବିପଦରେ ନଥିଲା ବେଳେ ସେ ମା ତାରିଣୀଙ୍କୁ ସବୁବେଳେ ସ୍ମରଣ କରେ। ଆଉ ଶିବ ମନ୍ଦିର ପ୍ରତ୍ୟେକ ସୋମବାର ଯାଏ। ଆଉ ଆଜି ବି ସୋମବାର ଅଛି, ବିପଦ ପରେ ବି ସିଏ ଆସିଛି ଏଠି। ଆମେ ପାଟି ପଡ଼ିଥିଲା ଭୁବନ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଇଏ, ବହୁତ ପୁରାତନ ମନ୍ଦିର, ବହୁତ ବଢ଼ିଆ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ପାରିପାର୍ଶ୍ୱିକ ପରିବେଶ ବି ବହୁତ ସୁନ୍ଦର, ବିରାଟ ଏରିଆରେ ହେଇଛି ଯେଉଁ ମନ୍ଦିରର ପରିବେଶ, ସବୁ ଗଛ, ସିକ୍ୟୁରିଟି ରୁମ୍।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରୀଧର ଭାଇ ଏଠି ଲିଙ୍ଗ ଅଛନ୍ତି, ବହୁତ ଲିଙ୍ଗ ଏଠି ପ୍ରଣାମ କରୁଛନ୍ତି। ବର୍ତ୍ତମାନ ଆସିଲେ କାଳିଆ ଭାଇ। କାଳିଆ ଭାଇ ମଧ୍ୟ ଏଠି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ଆସନ୍ତୁ ଟିକେ ମନ୍ଦିର ଭିତରକୁ ଯିବା। ଆମେ ତିନି ଜଣ ଚାଲିଲୁ ଟିକେ। ବର୍ତ୍ତମାନ ବାବା ବୁଧେଶ୍ୱର ବହୁ ପ୍ରସିଦ୍ଧ ଶୈବପୀଠ ଭୁବନ ମାଟିରେ ଅଛି, ଭୁବନ ମାଟି। ଆଉ ଯେଉଁ ବୁଧେଶ୍ୱର ମହାଦେବଙ୍କ କଥା ମଧ୍ୟ ଆମେ ଶୁଣିଥିଲୁ, ସେଥିପାଇଁ ଆମେ ଟିକେ ଦର୍ଶନ ପାଇଁ ପଳେଇ ଆସିଲୁ ଆମେ ତିନି ଜଣ ତ୍ରିମୂର୍ତ୍ତି।
ଦେଖ, ଏଇଟା କାହିଁକି ହେଇଛି କହିପାରିବ?
କାହିଁକି?
କାଉଡ଼ିଆ ମାନଙ୍କ ପାଇଁ।
କାଉଡ଼ିଆମାନଙ୍କ ପାଇଁ, ଯେତେବେଳେ ସେ ପାଣି ନେଇକି ଆସିବେ, ଭାର ରଖିବେ, ରାଇଟ୍।
ଭାର ରଖିବେ, ଆଉ କିଛି
ଆଉ ଯେତେବେଳେ ଶ୍ରାବଣ ମାସ ସୋମବାର ସେ ଆସିକି ଗଲେଣି କାଉଡ଼ିଆ ପୁରା ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭକ୍ତ।
ଗଲେଣି ନା, ଏଇଟା ସେଇଥିପାଇଁ ଏଠି ହେଇନି ତ, ସେପଟେ ବି ହେଇଛି।
ଭିଡ଼।
ସେପଟେ ଚାରିଆଡ଼େ ହେଇଛି ଏମିତି। ଆମେ ଶୋଇଥିଲୁ, 9ଟା ବେଳେ ଉଠିଲୁ। ଆଉ ଉଠିକି ମାନେ ଗାଧୁଆ ପାଧୁଆ, ସେ ବାଇକରେ ଆଗରେ ଯାଉଛି।
ଏଇ ଦେଖନ୍ତୁ, କାଳିଆ ସାର୍ ବର୍ତ୍ତମାନ ଆଗରେ ଚାଲିଛନ୍ତି ବାଇକରେ। ଆଉ ସେ ଗାଡ଼ି ରଖିକି କମ୍ପିଟିସନ ନାହିଁ, ସେ ହେଲମେଟ ପିନ୍ଧିକି ପୁରା ରେଡି।
ସାଙ୍ଗରେ କମ୍ପିଟିସନ କରୁଛନ୍ତି।
ଆମେ ବର୍ତ୍ତମାନ ଶ୍ରୀଧର ଭାଇର ମୁଁ, ଶ୍ରୀଧର ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ଆଉ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିଛୁ। ଆମେ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରି ମଧ୍ୟ ଦେଖେଇଦେବୁ। ଆମେ ଯିବା ରାସ୍ତାରେ ଟିକେ ଆଜି ଲଞ୍ଚର ପ୍ଲାନିଂ ଟିକେ ଡିଫରେଣ୍ଟ ଥିଲା, କାହିଁକିନା ଶ୍ରାବଣ ମାସ ସୋମବାର ଦିନ ପୁରା ଇଚ୍ଛା ହେଲା ବିଶୁଦ୍ଧ ମାନେ ଶାକାହାରୀ ଯେହେତୁ ଆଜି ଆମେ ହେଇଯାଇଛୁ, ତ ପୁରା ନିରାମିଷ ଖାଇବା ପାଇଁ। ତ ଫାଇନାଲି କାଳିଆ ଭାଇଙ୍କ ସାଙ୍ଗ, ବିଶେଷ କରି ଅତୀତର ଜଣେ କଳାକାର, ତାଙ୍କ ନାଁ ହେଉଛି ମୁନ୍ନା ଭାଇ। ଆମେ ଅଛୁ ବର୍ତ୍ତମାନ କାମାକ୍ଷାନଗର ପାଖରେ ହୋଟେଲ। ଆମେ ଯିବା ବର୍ତ୍ତମାନ ତ୍ରିମୂର୍ତ୍ତି। ଏପଟେ ଅଛନ୍ତି ଶ୍ରୀଧର ଭାଇ। ବର୍ତ୍ତମାନ ଯିବା ମୁନ୍ନା ଭାଇ ଘରକୁ ଯିବା। ଆଜି ଖାଇବା କ'ଣ ଖାଇବା ହେଇଛି ସେ ଗଲା ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆଜି ଖାଇବା ପିଇବା ଟିକେ ମସ୍ତି କରିବା, ଯେହେତୁ ଶିବଙ୍କ ଦର୍ଶନ ହେଲା। ଶିବଙ୍କ ଦର୍ଶନ ସରିଲା ପରେ ଆମେ ଉଭୟଙ୍କ ସାର୍ଟ ମିଶିଯାଇଛି। କାଳିଆ ସାର୍ ଯିବା ବର୍ତ୍ତମାନ ମୁନ୍ନା ଭାଇଙ୍କ ଘରକୁ ଯିବା। ଘର ତ ନୁହଁ, ଏଠି ସେ ଦୁଇ ତିନିଟା ରୁମ୍ କରିକି ଅଛନ୍ତି, ତାଙ୍କ ଘର ଟିକେ ଭିତରେ।
ବହୁତ ଦିନ ପରେ ଗୋଟେ ଜିନିଷ ଦେଖିଲୁ ତାଙ୍କର ମାନେ ଇନକ୍ରିଜମେଣ୍ଟଟା ଦେଖିଲୁ, ଗୋଟେ ଭଲ ଲାଗିଲା।
କଣ ଦେଖିଲ?
ମାନେ ବିଗତ 15 ବର୍ଷ ହେଲାଣି ଦେଖା ହେଇନି, 15 ବର୍ଷ ପରେ ଆଜି ଭେଟ। ମାନେ ବହୁତ ଖୁସି ଲାଗିଲା ସବୁ ଦେଖିକି। ଯାହା ହଉ, ମାନେ ଏକରେ ହୋଟେଲ ଆମର NH ସାଇଡ଼ରେ ହୋଟେଲକୁ ଲାଗିକି ଆମର ରହିଛି ଆମର ଟି ଷ୍ଟଲ୍ଠୁ ଆରମ୍ଭ କରି ଭେରାଇଟି ଲେଡ଼ିଜ୍ କର୍ଣ୍ଣର ରହିଛି, ଆମର ଲେଡ଼ିଜ୍ ଟେଲରିଂ ରହିଛି, ମାନେ ଅଲ୍ ଭେରାଇଟି ରହିଛି।
ଠିକ ଅଛି, ମୁନ୍ନା ଭାଇ ମଧ୍ୟ ଆସିକି ପହଞ୍ଚି ଗଲେଣି। ମୁନ୍ନା ଭାଇ, ଆଙ୍କର କୃଷ୍ଣ କୁମାର ଚ୍ୟାନେଲରେ ସ୍ୱାଗତ କରିବାକୁ ଚାହିଁବି।
Thank you.
ଆଉ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ, ଯାତ୍ରା ଲଭର ସମସ୍ତଙ୍କୁ?
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମ ଭାଇ ଯିଏକି କୋଣାର୍କ ନାଟ୍ୟର ଉପସ୍ଥାପକ ମିଷ୍ଟର କୃଷ୍ଣ କୁମାର, ଆମର କୃଷ୍ଣା ଭାଇ ତା ସାଙ୍ଗରେ ଆମର ଗୋଟେ ଭାଇ ଅଛି କାଳିଆ ଭାଇ, ଯିଏ ଡ୍ୟାନ୍ସ କରିବାକୁ କୋଣାର୍କ ନାଟ୍ୟ।
ପୁନର୍ଜନ୍ମ ପାଇଁ ଘରକୁ ଆସି
ମୁଁ ଆଜି ବହୁତ ଖୁସି ଯେ ଦୀର୍ଘ 15 ବର୍ଷର ଅପେକ୍ଷାର ପରେ ଆଜି ଅନ୍ତ ଘଟିଛି। ଯାହା ମୋ ଭାଇମାନେ ସବୁ ଆସିକି ଆଜି ମୋ ପାଖରେ ପହଞ୍ଚିଛନ୍ତି, ଆଉ ଆଜି ମୁଁ ବହୁତ ଖୁସି।
ଆଉ ନିହାତି, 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 obviously।
ଆଜି ଭଲ ପାଇବାର ଡୋରି ଟାଣିକି ଆଣିଛି ଦୁଆର ମୁହଁକୁ। ନିଶ୍ଚିତ ଭାବରେ ଭଲ ପାଇବା ଅଛି ବୋଲି ଆଜି ଆମେ ଆସିକି ଯାହା ହଉ ଆଜି ବୁଲାବୁଲି କରିବା ଟିକେ। ଶ୍ରୀଧର ଭାଇ ମଧ୍ୟ ଯାଇକି ସେ ପୁରା ଥକିଗଲେଣି ନା, ବିନ୍ଦାସ ତାଙ୍କ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ, ସେ କଭର ଉପରେ ବସି ସାରିଲେଣି।
ସକାଳଠୁ ଶୁଆ ହେଇନି ଆଉ ଏ ତ ଲୀଳା, ବାଟ ସାରା ଲୀଳା ଆଉ।
ଆମର ପାଟି ବାହାରିଲା ମାନେ ଯେହେତୁ ମାନେ ମୁଁ ଆସିନଥିଲି ପ୍ରଥମ କ୍ୟାମ୍ପ ସିଫ୍ଟିଂରେ, ମାନେ ମୋତେ ଛାଡ଼ିକି ଦି ଜଣ ମସ୍ତି କରିଥିଲେ, କିନ୍ତୁ ଫାଇନାଲି ମୁଁ ଆସିକି ଯେହେତୁ ପହଞ୍ଚିଗଲି, ତ ଆମେ ଟିକେ ବୁଲାବୁଲି ମୌଜ ମସ୍ତି କରୁଛୁ।
ଚପଲଟା ପିନ୍ଧା, ଥଣ୍ଡା ହେଇଯିବ।
ଆଉ ଏମିତି ରାସ୍ତାରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ବୁଲାବୁଲି କଲା ପରେ ଜଣା ପଡ଼ିବ ଭାଇ ନା। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ?
ମୋ ନାଁ କୁନା, ଭଲ ନାଁ ହେଉଛି କେତନ କୁମାର ସାହୁ।
ଠିକ ଅଛି, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆମର ଭାଉଜ ମୁନା ଭାଇଙ୍କ ଧର୍ମପତ୍ନୀ। ଆପଣ ଯାତ୍ରା ଦେଖନ୍ତି କି ନାହିଁ?
ବହୁତ ଦେଖେ।
ଯାତ୍ରା ଦେଖନ୍ତି, ପାଖାପାଖି ପାର୍ଟି ପଡ଼ିଲେ ଦେଖନ୍ତି। ଆଉ ଜଣେ ହାଉସ୍ ୱାଇଫ୍ ହେବା ସହିତ ସୁନ୍ଦର ଦୋକାନୀର, ଏ ଦୋକାନର ଦାୟିତ୍ୱ ଟୋଟାଲ ଆପଣଙ୍କ ଉପରେ ନା କ'ଣ?
ହଁ, ସେମିତି କିଛି ନାହିଁ, ଯେତେବେଳେ ଫ୍ରି ମିଳେ ଟିକେ ଟିକେ ବସିଯାଏ ଦୋକାନରେ।
ଯାହା ହଉ, ଧନ୍ୟବାଦ। ଏ ଛୁଆ ନା ଏ ପୁଅ? ପୁତୁରା। ପୁଅ ବର୍ତ୍ତମାନ ସେ ଭିତରେ ଅଛି ଦୋକାନ, ଲେଡିଜ୍ କର୍ଣ୍ଣର ମୁନା ଭାଇଙ୍କ, କାମାକ୍ଷାନଗର।
କଇଁବିଲ ଛକ।
କଇଁବିଲ ଛକ, କାମାକ୍ଷାନଗର କଇଁବିଲ ଛକ ମୁନା ଭାଇଙ୍କ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲୋକେସନ୍। ଏ hotel highway inn, hotel highway inn. ଘରକୁ ଆସିଥିଲେ ଆଉ କେମିତି ଲାଗିଲା? ଶାନ୍ତି। ଆଉ ତମ ଆଖି କ'ଣ ନିଦୁଆ ନିଦୁଆ ଆଖି ଭଳିଆ ପୁରା ଘୁମେଇଲଣି।
ରାତି ସାରା ପ୍ଲେ, ସକାଳଠୁ ଶୁଆ ହେଇନି, ବାଟ ସାରା ତ ଲୀଳା ଚାଲିଛି। ଆଉ ଏଇ ପହଞ୍ଚି ଆଉ 20-25 କିଲୋମିଟର, ସିଏ ବି ସେଇ 4ଟା 5ଟା ବାଜିଲାଣି।
60 କିଲୋମିଟରକୁ।
60 କିଲୋମିଟର ସକାଳରୁ ସନ୍ଧ୍ୟା।
ସକାଳରୁ ସନ୍ଧ୍ୟା।
ଆହୁରି ଅପଡେଟ୍ 25 କିଲୋମିଟର ବାକି ଅଛି ଯିବା ପାଇଁ।
25 କିଲୋମିଟର ଭିତରେ ଆଉ ତ ଆମେ ଗାଡ଼ି ଗ୍ଲାସ୍ ଡାଉନ୍ କରିବାନି, ପୁଣି ଓହ୍ଲେଇ ପଡ଼ିବା ପାଇଁ ଇଚ୍ଛା ହବ।
ଗ୍ଲାସ୍ ଡାଉନ୍ କଲା କ'ଣ ହଉଛି, ବାଟରେ ଲୋକ ଆମକୁ ଅଟକେଇ, ଭାଇ କ'ଣ ଆକ୍ସିଡେଣ୍ଟ ହେଇଥିଲା, ସିଏ ଏଠି ଅଧଘଣ୍ଟା ପଳଉଛି। ସେ ଲୀଳା କିଏ ଏତେ ନବ, ପରେ କେତେବେଳେ ନବ, ଏବେ ଆଉ ଟାଇମ୍ ନାହିଁ।
ନା ସେମାନଙ୍କର ଭଲ ପାଇବା ପାଇଁ ତ ଆଜି ମାନେ ଯାତ୍ରାକୁ ଆସିବାର ସୁଯୋଗ ମିଳିଲା ନା।
ସବୁ ଭଲ ପାଇବା ପରେ ବି ଆମେ ପ୍ଲେ କରିବା ନା।
ରେଷ୍ଟ କରିବା ଟିକେ, ହଁ, ରାଇଟ୍।
ପ୍ଲେ ନିହାତି ଦରକାର, ସବୁ ପରେ ବି ପ୍ଲେ ଦରକାର। ପ୍ଲେ ନ କଲେ କ'ଣ ସବୁ ଖରାପ ହେଇଯିବ।
ଠିକ୍ ଅଛି କାଳିଆ ଭାଇ, ଯିବା। ବର୍ତ୍ତମାନ ମୁନା ଭାଇଙ୍କ ବାସଭବନ ବୁଲା ସରିଲା, ଖିଆପିଆ ବି ସରିଲା। ଆମେ ବର୍ତ୍ତମାନ ବାହାରିବା ଆମର ଯାତ୍ରା ଅଭିମୁଖେ। ପରଜଙ୍ଗ ପାଖରେ ଅଛି କୁଆଲୋ, କୁଆଲୋ ନା କୁଆଲୋ। ଠିକ୍ ଅଛି, ଚାଲ।
ଭାଉଜଙ୍କ ଘର ସେଇଠି।
ଭାଉଜ ଟାଟା, ଆମେ ଆସୁଛୁ। ଓ ଭାଉଜଙ୍କ ବାପ ଘର ସେଇଠି ନା? ଠିକ୍ ଅଛି, ପରଜଙ୍ଗ।
Ready, 1 2 3।
Ready, 1 2 3 start. ବର୍ତ୍ତମାନ ଶ୍ରୀଧର ଭାଇ, ଇଏ ସେକେଣ୍ଡ ଚାଲିଛି ଇନଷ୍ଟାଗ୍ରାମ। ଆଉ ସିନ୍ଥିରେ ନାହିଁ ତୋ ସିନ୍ଦୁର, କ୍ୟୁଟ୍ ଗେଲିର ଟିକେ ଛୋଟିଆ କ୍ଲିପ୍ସ।
ସିନ୍ଥିରେ ଲଗେଇ ତୋ ସିନ୍ଦୁର।
ଓ, ସିନ୍ଥିରେ ନାହିଁ, ଠିକ୍ ଅଛି, ଠିକ୍ ଅଛି, ଦେଖିବା।
Ready.
Ready, light, camera, action.
Start.
ଭାଉଜ ପୁରା ଲାଜେଇ ଯାଉଛନ୍ତି।
ପୁଣି ଥରେ ଆମ ତ୍ରିମୂର୍ତ୍ତିର ଗାଡ଼ିରେ ଚାଲିଛୁ। ଦେଖନ୍ତୁ, ଆଉ ମୁଁ ଟୋଟାଲି ଗାଡ଼ି ଡ୍ରାଇଭ୍ କରୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ଦେଖେଇଲି ଆଉ ରାଇଟ୍ ହ୍ୟାଣ୍ଡ ବି ଦେଖାଉଛି। ଦେଖନ୍ତୁ, ଗାଡ଼ି କିଏ ଚଲାଉଛନ୍ତି ଆପଣ ଦେଖନ୍ତୁ, ସିଟ୍ ବେଲ୍ଟ ବି ପିନ୍ଧିଛନ୍ତି। ଅଲରାଉଣ୍ଡର ଶ୍ରୀଧର ଭାଇ, ଦେଖନ୍ତୁ ଷ୍ଟେରିଂ ଦେଖନ୍ତୁ। ଅଲରାଉଣ୍ଡର ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ମୁଁ ଟିକେ ଗାଡ଼ି ଚଲାଇବା ପାଇଁ ଭୟ କରୁଛି ଆଜ୍ଞା, ସତ କହୁଛି, ଟିକେ ମୋତେ ଭୟ ଲାଗୁଛି, ଛାତି ଥରୁଛି, ମୁଁ ଟିକେ ଧୀରେ ଧୀରେ ଚଲାଉଛି। ଆଉ ଆମର ଦେଖନ୍ତୁ ପଛରେ ଓନର ଭାଇ, ଆମର ଏ ଗାଡ଼ିର ଓନର ମୋ ସାଙ୍ଗ ମୁନା।
ପଛରେ ଓନର ଆଉ।
ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ଭଲ ପାଇବାରେ ଆମେ ଚାଲିଛୁ ଗାଡ଼ିରେ। ଏ ଗାଡ଼ି ମୋର ବି ନୁହଁ, ଏ ଗାଡ଼ିର ଓନର ଆଉ ଜଣେ, ଆମେ ସମସ୍ତେ ବନ୍ଧୁ। ଠିକ ଅଛି ଶ୍ରୀଧର ଭାଇ, ରାସ୍ତା ଦେଖି ଗାଡ଼ି ଚଲାଅ, ଆଉ ସିଟ୍ ବେଲ୍ଟ ବି ପିନ୍ଧିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ତ୍ରିମୂର୍ତ୍ତିକୁ ଆପଣମାନେ ଦେଖୁଛନ୍ତି, କାଳିଆ ଭାଇ, କାଳିଆ ସାରଙ୍କ ଅଫିସିଆଲ ଚ୍ୟାନେଲରେ ଆପଣମାନେ ଯୋଉ ଦେଖିଥିଲେ, କମେଣ୍ଟ କରିଥିଲେ, ଭାଇ ତୁମେ ଦୁଇ ଜଣ ଅଛ, କୃଷ୍ଣ ଭାଇଙ୍କ ବିନା ତମ ଭିଡ଼ିଓ ଅଧା ଲାଗୁଛି। ଭାଇ, ସେ କମେଣ୍ଟ ପଡ଼ିଲା ପରେ ମୋତେ ମାନେ ଗର୍ବରେ ଛାତି କୁଣ୍ଡେ ମୋଟ ହେଇଯାଉଛି। ମାନେ ଆମ ତ୍ରିମୂର୍ତ୍ତିକୁ କେତେ ଭଲ ପାଉଛନ୍ତି ଭାଇ। ସଂସାରରେ କିଛି ନାହିଁ, ଆଉ ମୃତ୍ୟୁକୁ ମୁଁ ଅତି ନିକଟରୁ ଦେଖିଛି, ଯମ ଦୁଆରୁ ଫେରି ଆସିଛି।
ଯମକୁ ପରାସ୍ତ କରିକି ଫେରିଛ।
ନା ନା ନା, ପରାସ୍ତ ମୁଁ କରିନି, ପରାସ୍ତ କରିନି, ଏଇଟା କହିବାଟା ଭୁଲ। ଆଉ ଯମରାଜର ଗୋଟେ ଆଶୀର୍ବାଦ ଅଛି, ନାଇଁ ତୁ ଯା, କିଛି ଦିନ ଏଇ କର୍ମମୟ ଜୀବନ ହଉ, ଏଇ ଜୀବନ ଯୁଦ୍ଧ କ୍ଷେତ୍ରରେ କିଛି ଦିନ ତୁ ଲଢେଇ କର। ଲଢେଇ କଲା ପରେ ରାଇଟ୍।
ଜମକୁ ଦୟା ଲାଗିଛି, ଫେରେଇଛି ଆଉ।
ଆଉ ସେ ନାଇଁ, ମତେ ହେଲ୍ପ କରିଛି ନା, ସେଇ ସମୟରୁ ମୁଁ ଉଦ୍ଧାର ଆସିବା ପାଇଁ ଭଗବାନ।
ସେ ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜଟିଳ।
ଆଉ ଗୋଟେ କଥା ମନେ ରଖିଥିବ, ସେ ଯେମିତି ଉଜାଡ଼ି ପାରେ, ଠିକ ସେମିତି ସଜାଡ଼ି ବି ପାରେ। ଯାଅ, ତାରି ଶରଣ ନିଅ। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ଏ ଦୁନିଆରେ ସମ୍ପତ୍ତି ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ଜାତ ବଡ଼, ତା ନେତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ, ଦେଖାହବ ଆଗାମୀ ଭିଡ଼ିଓରେ ଆମ ତ୍ରିମୂର୍ତ୍ତି ତରଫରୁ ଏମିତି କିଛି ନୂଆ ତଥ୍ୟ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ ଆମେ ତିନି ଜଣ। ବାଏ, ନମସ୍କାର, ଜୟ ଜଗନ୍ନାଥ।